ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ପଦ୍ୟରେ MIL ପଦ୍ୟରେ ତପସ୍ୱିନୀର ପତ୍ର ବିଷୟରେ ପଢ଼ିଥିଲୁ, କ୍ୱେଶ୍ଚନ୍ ଆନ୍ସର୍ ବି ଡିସ୍କସନ୍ କରିଥିଲୁ। ତପସ୍ୱିନୀର ପତ୍ର ପଦ୍ୟଟି ଆମର ସରିଛି। ଏବେ ଆମେ ନେକ୍ସଟ ଚାପ୍ଟର, ସେଇ ପଦ୍ୟର ନେକ୍ସଟ ଚାପ୍ଟର କ'ଣ ପଢ଼ିବା? ବନ୍ଦୀର ବିରହ ବ୍ୟଥା। ବନ୍ଦୀର ବିରହ ବ୍ୟଥାର କବି ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ 1877 ମସିହାରେ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଅନ୍ତର୍ଗତ ସୁଆଣ୍ଡୁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟକାଳରୁ ସେ ଦେଶ ସେବା ପ୍ରତି ଅତ୍ୟନ୍ତ ପ୍ରୀତ ଥିଲେ, କାରଣ ତାଙ୍କର ବାପା ମଧ୍ୟ ଦେଶ ସେବା କାର୍ଯ୍ୟରେ ନିୟୋଜିତ ଥିଲେ। ତେଣୁ ଗୋପବନ୍ଧୁ ମଧ୍ୟ ପାଠକୁ ଛାଡ଼ିକି ଦେଶ ସେବା ପ୍ରତି ବେଶୀ ଆଗ୍ରହ ପ୍ରକାଶ କରୁଥିଲେ। ଦେଶ ସେବା ସହିତ ସେ ବହୁ କାବ୍ୟ କବିତା ବି ରଚନା କରିଛନ୍ତି, ଯାହା ମଧ୍ୟରୁ ବନ୍ଦୀର ବିରହ ବ୍ୟଥା ଗୋଟିଏ, ଯାହାକି ଆମେ ଆଜି ପଢ଼ିବା ବିଷୟରେ। ସେ ମୃତ୍ୟୁବରଣ କରିଥିଲେ ବା ତାଙ୍କର ଦେହାନ୍ତ ହୋଇଥିଲା 1928ରେ। ତାଙ୍କର ଜୀବନ କାଳ ମଧ୍ୟରେ ସେ ବହୁତ ରଚନା କରିଥିଲେ, ବହୁତ ଗୀତ ବା କବିତା ରଚନା କରିଥିଲେ। ତା ମଧ୍ୟରୁ କିଛିଟା ମୁଁ ତୁମକୁ ଯାହା ବି ମୁଁ ଜାଣିଛି ତୁମ ଆଗରେ ପ୍ରକାଶ କରୁଛି। ଧର୍ମପଦ, ବନ୍ଦୀର ଆତ୍ମକଥା, କାରା କବିତା, ଅବକାଶ ଚିନ୍ତା, ନଚିକେତା ଉପାଖ୍ୟାନ, ଗୁ ମାହାତ୍ମ୍ୟ ଇତ୍ୟାଦି। ତା ମଧ୍ୟରୁ ସେ ଦେଶ ସେବା ବିଷୟରେ ବି ବହୁ କାବ୍ୟ କବିତା ରଚନା କରିଛନ୍ତି। ଆମେ ଯେଉଁ ପଢ଼ିବା ଆଜି ବିଷୟଟି ବନ୍ଦୀର ବିରହ ବ୍ୟଥା, ତାହା କବିଙ୍କର କାରା କବିତା କାବ୍ୟରୁ ଆସିଛି। ଉତ୍କଳମଣି ଗୋପବନ୍ଧୁ ଦାସ ଆଧୁନିକ ଯୁଗର କବି ଥିଲେ, କିନ୍ତୁ ସେ ପୁରାତନ କାବ୍ୟ କବିତାକୁ ବହୁ ଭଲ ପାଉଥିଲେ, ଯାହାଦ୍ୱାରା ସେ ତାକୁ ମଧ୍ୟ ନିଜ ଭାଷାରେ ରଚନା କରୁଥିଲେ। ଗୋପବନ୍ଧୁ ଓକିଲାତି ପାସ୍ କରିଥିଲେ ସତ, କିନ୍ତୁ ତାଙ୍କର ଛୋଟବେଳରୁ ବାଲ୍ୟକାଳରୁ ଯେଉଁ ଅଭିଳାଷ ଥିଲା ଯେ ସେ ସମାଜ ସେବା କରିବେ, ତେଣୁ ସେ ଓକିଲାତି ପାସ୍ ପରେ ଅର୍ଥ ପଛରେ ନ ଯାଇକି ସେ ଦେଶ ସେବାକୁ ନିଜର ବ୍ରତ ବୋଲି ଧାରଣ କରିଥିଲେ ଏବଂ ଶିକ୍ଷକତା କରୁଥିଲେ। ପିଲାମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଦେଇ ତାଙ୍କୁ ମଧ୍ୟ ଦେଶ ସେବାରେ ନିୟୋଜିତ କରିବା ପାଇଁ ଚେଷ୍ଟା କରିଥିଲେ, ଯାହାଦ୍ୱାରା ସେ ସତ୍ୟବାଦୀ ବନ ବିଦ୍ୟାଳୟ ନାମରେ ଗୋଟେ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯାହା ସେଥିରେ ପଞ୍ଚସଖା, ତମେ ପଢ଼ିଥିବ, ଏଜୁକେସନରେ ପଢ଼ିଥିବ କି ପ୍ରିଭିୟସରେ 10thରେ ବି ପଢ଼ିଥିବ, ଜାଣିଥିବ ପଞ୍ଚସଖା। ସେଥିରେ ପଞ୍ଚସଖା ଥିଲେ ଯେ 5 ଜଣ ଶିକ୍ଷକ ଥିଲେ, ତା ମଧ୍ୟରେ ଗୋପବନ୍ଧୁ ଦାସ ବି ଅନ୍ୟତମ ଥିଲେ। ସେ ସମାଜ ସେବାକୁ ବହୁ ଗୁରୁତ୍ୱ ଦେଉଥିଲେ, ସେଥିପାଇଁ ତାଙ୍କ ଶିକ୍ଷା ଭିତରେ ସେ ସମାଜ ସେବାକୁ ଅନ୍ୟତମ ରୂପରେ ସ୍ଥାନ ଦେଇଥିଲେ। ସେ ବାଲ୍ୟ ସମୟରୁ ସେବା କରିବା ପଛରେ ତାଙ୍କ ସେବାକୁ ସେ ପରମ ଧର୍ମ ଭାବରେ ଗ୍ରହଣ କରିଥିଲେ। ସେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ତାଙ୍କର ଯେଉଁ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ସତ୍ୟବାଦୀ ବିଦ୍ୟାଳୟ, ସେଥିରେ ସେ ସବୁ ପିଲାମାନଙ୍କୁ ପଢ଼ାଇବା ପାଇଁ ଚେଷ୍ଟା କରୁଥିଲେ, ଯାହାଦ୍ୱାରା ଜଣେ ଜଣେ ଉତ୍ତମ ସମାଜସେବୀ ବା ସମାଜ ପ୍ରତି ଯେଉଁମାନେ ଉତ୍ସର୍ଗ ଥିବେ ତାଙ୍କୁ ସେ ଖୋଜିକି କାଢ଼ିପାରିବେ। ଗୋପବନ୍ଧୁଙ୍କର ପ୍ରୟାସ ଥିଲା ଯେ ଆମ ଓଡ଼ିଶାକୁ ସ୍ୱାଧୀନ କରିବେ ବା ଭାରତକୁ ସ୍ୱାଧୀନ କରିବେ, ଇଂରେଜମାନଙ୍କ ପାଖରୁ ସ୍ୱାଧୀନ କରିକି ନିଜେ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବେ। ତାଙ୍କର ମୃତ୍ୟୁ ହୋଇଥିଲା 1928 ମସିହାରେ। ସେତେ ପର୍ଯ୍ୟନ୍ତ ଇଣ୍ଡିଆକୁ ସ୍ୱାଧୀନ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ତ ତାଙ୍କର ଜୀବନ କାଳ ମଧ୍ୟରେ ସେ ଯେଉଁ 1877ରୁ ଜନ୍ମଗ୍ରହଣ କରି 1928ରେ ମୃତ୍ୟୁବରଣ କଲେ, ସେତେ ମଧ୍ୟରେ ଇଣ୍ଡିଆ ଆଉ ଓଡ଼ିଶା କିଛି ବି ଦୁଇଟା ଯାକ ସ୍ୱାଧୀନତା ପାଇନଥିଲା। ତାଙ୍କର ମୃତ୍ୟୁ ପରେ 1936 ମସିହାରେ ଓଡ଼ିଶା ସ୍ୱାଧୀନ ହେଲା ବା ସେ ନିଜେ ଗୋଟେ ସ୍ୱତନ୍ତ୍ର ଦେଶର ମାନ୍ୟତା ପାଇଲା। ତାଙ୍କର ଯେତେ ବି ସ୍ୱଦେଶ ପ୍ରୀତି ଥିଲା ଦେଶ ପାଇଁ, ସେତେ ବି ସେ ସମାଜ ସେବା ପାଇଁ ବି ତାହାକୁ ନିୟୋଜିତ କରୁଥିଲେ। ତ ସେଥିପାଇଁ ସେ ଓକିଲାତି ପରେ ଚାକିରି ନକରି ଅର୍ଥ ପଛରେ ନ ଧାଇଁ ନିଜର ଜୀବନକୁ ସମାଜ ସେବା ପାଇଁ ଉତ୍ସର୍ଗ କରିଦେଇଥିଲେ। ତ ଏବେ ଆମେ ଜାଣିଲେ କବିଙ୍କ ବିଷୟରେ ଜାଣିଲେ, ତାପରେ ଜାଣିବା ବିଷୟବସ୍ତୁ କ'ଣ ଅଛି ଜାଣିବା। ବନ୍ଦୀର ବିରହ ବ୍ୟଥାରେ ବିଷୟବସ୍ତୁ ଅଛି ଯେ କବିତା, ମୁଁ ତୁମକୁ ପୂର୍ବରୁ କହିଛି କାରା କବିତା କାବ୍ୟରୁ ସଂଗୃହୀତ ହୋଇଛି ବନ୍ଦୀର ବିରହ ବ୍ୟଥା। ଯେତେବେଳେ ଗୋପବନ୍ଧୁ 1923-24 ମସିହା ଭିତରେ ଯେତେବେଳେ ଥିଲେ ହଜାରିବାଗ ଜେଲରେ, ଗୋପବନ୍ଧୁ ଯେତେବେଳେ ସମାଜସେବା ପାଇଁ ଲଢ଼େଇ କରୁଥିଲେ, ସେତେବେଳେ ତାଙ୍କୁ ଇଂରେଜମାନେ ବିରୋଧୀ ବୋଲି କହିକି ଦଣ୍ଡ ଦେଇଥିଲେ, କାରାଗାରରେ ଦଣ୍ଡ ଦେଇଥିଲେ। ତ ହଜାରିବାଗ ଜେଲରେ ସେ ଥିଲେ କେଉଁ ମସିହାରେ? 1923 ଆଉ 24 ମସିହାରେ ହଜାରିବାଗ ଜେଲରେ ଥିଲେ। ତ ସେଇ ହଜାରିବାଗ ଜେଲରେ ଥିବା ସମୟରେ ଯେତେବେଳେ କବି ବସିଛନ୍ତି, ଜେଲର ବାରଣ୍ଡାରେ ବସିଛନ୍ତି, ତ ବନ୍ଦୀମାନଙ୍କୁ କିଛି ସମୟ ସକାଳ ସମୟରେ ବାହାରକୁ ଛଡ଼ାଯାଏ କାର୍ଯ୍ୟ କରିବା ପାଇଁ, ତାପରେ ସନ୍ଧ୍ୟା ସମୟରେ ପୁଣି ଗୃହ ଭିତରକୁ ବା ଜେଲ ଭିତରକୁ, ସେ ଅନ୍ଧାର କୋଠରୀ ଭିତରକୁ ପ୍ରବେଶ କରାଯାଏ। ତ ଯେତେବେଳେ ସୂର୍ଯ୍ୟ ଅସ୍ତ ଯାଉଛନ୍ତି, ସନ୍ଧ୍ୟା ଉପଗତ ହେଉଛି, ସେହି ସମୟରେ କବି ଯେତେବେଳେ ବାରଣ୍ଡାରେ ବସିଛନ୍ତି, ତ କବି ହେଉଛନ୍ତି ଭାବପ୍ରବଣ, ତ ସିଏ କବିତା ଲେଖିବା ପାଇଁ ଚେଷ୍ଟା କରୁଛନ୍ତି। ତ ସେଇ ବନ୍ଦୀ ଜୀବନ ଭିତରେ ସେ କବିତା ଲେଖିଛନ୍ତି। କେଉଁ କବିତା? କାରା କବିତା ଲେଖିଥିଲେ, ଯାହା ଭିତରେ ବନ୍ଦୀର ବିରହ ବ୍ୟଥା ଥିଲା ଅନ୍ୟତମ। ସେ କାରାଗାରରେ ଥିବା ସମୟରେ ଲେଖିଥିଲେ।
ସୂର୍ଯ୍ୟ ଓ ପୃଥିବୀର ପ୍ରେମ ଅନନ୍ତ ନିବିଡ଼। ଗୋପବନ୍ଧୁ ଏଠି ନିଜ କଥାକୁ ପୃଥିବୀ ଆଉ ସୂର୍ଯ୍ୟ ଅର୍ଥାତ୍ ଆମ ପ୍ରକୃତି ସହିତ ବର୍ଣ୍ଣନା କରିକି କବିତାକୁ ଲେଖିଛନ୍ତି। ତା ଭିତରେ ସେ ନିଜର ଭାବାବେଗକୁ ଅର୍ଥାତ୍ ନିଜେ ଯେଉଁ କଷ୍ଟ ପାଉଛନ୍ତି ସେ ଜେଲର ବନ୍ଦୀ ଜୀବନ ଭିତରେ, ତାକୁ ଆଖ୍ୟାନ କରିକି ସେ ସୂର୍ଯ୍ୟ ଆଉ ପୃଥିବୀ ଅର୍ଥାତ୍ ପୃଥିବୀ ଆଉ ସୂର୍ଯ୍ୟ କେଉଁଭଳି ପ୍ରେମିକ ସାଜିଛନ୍ତି ଆଉ ତାଙ୍କର କିପରି ବିଚ୍ଛେଦ ହେଇଛି, ତାହା ଏଠାରେ କବି ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟତଃ, ନିଜେ ଯେହେତୁ ଜେଲରେ ବନ୍ଦୀ ଜୀବନରେ ଥିଲେ, ତେଣୁ ସନ୍ଧ୍ୟା ଆସିଲେ ସିପାହୀ କିପରି ତାଙ୍କୁ, ଯେହେତୁ ସେ ବନ୍ଦୀ ଜୀବନ କାଟୁଥିଲେ, ତ ସନ୍ଧ୍ୟା ଆସିଲା ବେଳକୁ ତାଙ୍କୁ କିପରି ଜେଲର ସିପାହୀ, ସେ କବିତାରେ ଜେଲର ସିପାହୀକୁ ଯମଦୂତ ବୋଲି ଅଭ୍ୟାଖ୍ୟାନ କରିଛନ୍ତି। କାହିଁକି ନା ଯମଦୂତ ଯେପରି ଲୋକମାନେ ମରିବା ସମୟ ଆସିଲେ ତାଙ୍କୁ ନେଇକି ଅନ୍ଧାର କୋଠରୀ ଭିତରେ ଛାଡ଼ି ଦିଅନ୍ତି, ଅର୍ଥାତ୍ ଆମ ଯେଉଁ ପୁରୁଣା ଲୋକମାନେ ଥାଆନ୍ତି, ଆମ ଜେଜେବାପା ଜେଜେମା, ସେମାନେ କ'ଣ କହନ୍ତି ଯେ ଯମ ଲୋକକୁ ନେଇକି ସେମାନେ ବହୁ କଷ୍ଟ ଦିଅନ୍ତି, ସେହିପରି ତ ଜେଲର ସିପାହୀ ତାଙ୍କୁ ସେହିପରି କଷ୍ଟ ଦେଉଛି। ଏହିପରି ଭାବରେ କବି କବିତାରେ ବର୍ଣ୍ଣନା କରିଛନ୍ତି। ତ ଏବେ ଆମେ କବିତା ପଢ଼ିବା, କବିତାର ପାଦ ପଢ଼ିବା। ସ୍ୱଳ୍ପ ସମୟ ମଧ୍ୟରେ ମୁଁ ତୁମକୁ ଯେତିକି ପାଦ ବୁଝେଇ ପାରିବି ବୁଝେଇବି, ଆଉ ଯେତିକି ନେକ୍ସଟ ରହିବ ନେକ୍ସଟ କ୍ଲାସ୍ ଆମେ ବୁଝିବା। ତ ପଢ଼ିବା। ମଧୁର ବସନ୍ତ ସମୟ ଦିନ ହେଲାଣି ଶେଷ, ଛାଡ଼ି ପୂର୍ବେ ଏବେ ତପନେ ଯିବେ ପଶ୍ଚିମ ଦେଶ। ଅର୍ଥାତ୍ ମଧୁର ବସନ୍ତ, ବସନ୍ତର ସମୟ ସେଇ ସମୟରେ ଥିଲା, ତ ବସନ୍ତର ସମୟ ଦିନ ଶେଷ ହେବାକୁ ଯାଉଛି। ଛାଡ଼ି ପୂର୍ବେ ଏବେ ତପନ, ତପନର ଅର୍ଥ ସୂର୍ଯ୍ୟ। ଆମେ ପଢ଼ିଛେ, ପୂର୍ବ କ୍ଲାସରେ ପଢ଼ିଛେ, ତପନର ଅର୍ଥ ହେଉଛି ସୂର୍ଯ୍ୟ। ତ ସୂର୍ଯ୍ୟ ଏବେ ପୂର୍ବ ଦିଗ ଛାଡ଼ିକି, ଆମେ ସମସ୍ତେ ଜାଣିଛେ ଯେ ଛୋଟବେଳୁ ଜାଣିଛେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ଆଉ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ତ କବି ସେ କଥା କହୁଛନ୍ତି, ଏ ମଧୁର ବସନ୍ତ ସମୟରେ ସନ୍ଧ୍ୟା ଆସି ଉପଗତ ହେଲାଣି, ଦିନ ସରିବାକୁ ବସିଲାଣି, ତପନ ଅର୍ଥାତ୍ ସୂର୍ଯ୍ୟ ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ଯିବା ପାଇଁ ବାହାରିଲେଣି। ବିଦାୟର ତେଣୁ ଲାଗିଛି ଆୟୋଜନ ବିସ୍ତାର, ନାନା ରଙ୍ଗଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ବିଦାୟର ସମୟ, ତ ସୂର୍ଯ୍ୟଙ୍କୁ, ପୃଥିବୀ ସୂର୍ଯ୍ୟଙ୍କୁ ବିଦାୟ ଦେବାର ସମୟ ଆସିଯାଇଛି। ମୁଁ ତୁମକୁ ବିଷୟବସ୍ତୁରେ କହିଲି ଯେ କବି ପୃଥିବୀ ଆଉ ସୂର୍ଯ୍ୟଙ୍କର ପ୍ରେମ କାହାଣୀ ଏଠି ବର୍ଣ୍ଣନା କରିଛନ୍ତି, ନିଜ କଥାକୁ ନେଇକି ଆଉ ତାଙ୍କୁ ଉପେକ୍ଷାନ କରିକି ବର୍ଣ୍ଣନା କରିଛନ୍ତି। ତ ପୃଥିବୀ ସୂର୍ଯ୍ୟଙ୍କୁ ବିଦାୟ ଦେଉଛି, ତ ବିଦାୟ ଦେବା ପାଇଁ ସେ ଆୟୋଜନ କରୁଛି ଯେ କିପରି ବିଦାୟ ଦେବ। ଯେପରି ସାଧାରଣତଃ ଝିଅ ବାହାଘର ହେଇସାରିଲା ପରେ, ଗୋଟେ ଝିଅ ବାହା ହେଇସାରିଲା ପରେ ନିଜ ଘର ଛାଡ଼ି ଅନ୍ୟ ପର ଘରକୁ ଯିବା ପାଇଁ ଯେତେ ଯେଉଁ ସବୁ ଆୟୋଜନ ଯେମିତି ହୋଇଥାଏ, ସେହିପରି ପୃଥିବୀ ଏଠି ସୂର୍ଯ୍ୟଙ୍କୁ ବିଦାୟ ଦେବା ପାଇଁ ଆୟୋଜନ କରୁଛି। ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର, ନାନା ରଙ୍ଗରେ ଚନ୍ଦ୍ର ଆଚ୍ଛାଦିତ ହେଉଛି। ଆଚ୍ଛାଦିତ ଅମ୍ବର ଅର୍ଥାତ୍ ନାନା ରଙ୍ଗରେ ଚନ୍ଦ୍ର ଆକାଶରେ, ଅମ୍ବରର ଅର୍ଥ ଆକାଶ, ଅମ୍ବର ଅର୍ଥ ଆକାଶ, ଅମ୍ବରର ଅର୍ଥ ଆକାଶ। ତ ଆକାଶରେ ଚନ୍ଦ୍ର ଉପଗତ ହେବା ପାଇଁ ବା ଆସିବା ପାଇଁ ସବୁ ଆଚ୍ଛାଦିତ ହେଇଛି, ବହୁ ରଙ୍ଗରେ ଆଚ୍ଛାଦିତ ହୋଇଛି। ଦଳେ ଦଳେ ପକ୍ଷୀ ଗାଆନ୍ତି ଉଚ୍ଚେ କରୁଣ ଗାନ, ତରୁଗିରି ଛାୟା ବିସ୍ତାରି ପାଦେ କରେ ପ୍ରଣାମ। ଦଳେ ଦଳେ ପକ୍ଷୀ ଅର୍ଥାତ୍ ସନ୍ଧ୍ୟା ସମୟ ଯେହେତୁ ଉପଗତ ହେଲାଣି, ଦିନ ସମୟରେ ପକ୍ଷୀମାନେ ନିଜର କାମ ସାରିକି ନିଜ ବସାକୁ, ନୀଡ଼କୁ ଅର୍ଥାତ୍ ନିଜ ବସାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସେହି ସମୟରେ ସେ କରୁଣ ଗାନ କରୁଛନ୍ତି, ଅର୍ଥାତ୍ ନିଜର କଳରାବ କରୁଛନ୍ତି, ନିଜ ନିଜ ମଧ୍ୟରେ କଥା ହେଉଛନ୍ତି ଯେ ସନ୍ଧ୍ୟା ଆସି ଉପଗତ ହେଲାଣି, ଆମେ ଦିନ ସାରା ବୁଲି ସାରିଲେଣି, ଆମକୁ କ୍ଳାନ୍ତ ଲାଗିଲାଣି, ଏହିପରି ନିଜ ଭାଷାରେ କରୁଣ ଗାନ କରୁଛନ୍ତି। ତରୁଗିରି ଛାୟା ବିସ୍ତାରି ପାଦେ କରେ ପ୍ରଣାମ, ଅର୍ଥାତ୍ ଯେଉଁ ତରୁଗିରି ମାନେ ଅଛନ୍ତି, ସୂର୍ଯ୍ୟଙ୍କର ଯେଉଁ ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ଯିବାର ଗତିରେ ସେମାନଙ୍କ ଉପରେ ସୂର୍ଯ୍ୟଙ୍କର କିରଣ ପଡ଼ି ସେଇଟା ଛାଇ ସଦୃଶ, କବିଙ୍କୁ ଛାଇ ସଦୃଶ ଯେଉଁ ଛାଇଟା ତାଙ୍କର ପଡ଼ିଛି, ସେ ସୂର୍ଯ୍ୟଙ୍କୁ ପ୍ରଣାମ କରିବା ସଦୃଶ କବିଙ୍କୁ ଉପଗତ ହେଇଛି ବା ପ୍ରତୀତ ହେଇଛି, ଯାହାଦ୍ୱାରା କବି ଲେଖିଛନ୍ତି ଯେ ତରୁଗିରି ଛାୟା ବିସ୍ତାରି ପାଦେ କରେ ପ୍ରଣାମ, ଅର୍ଥାତ୍ ତରୁଗିରି ମାନେ ଛାଇ ସଦୃଶ ଆପଣଙ୍କୁ ଅର୍ଥାତ୍ ସୂର୍ଯ୍ୟଙ୍କୁ ପ୍ରଣାମ କରୁଛନ୍ତି। ତାଙ୍କ ଶିରେ ସୂର୍ଯ୍ୟ ଦିଅନ୍ତି ହେମ ବରଣୀ ପାଟ, ଅନୁରକ୍ତ ଭୁକ୍ତ ମସ୍ତକେ ଯଥା ବାନ୍ଧେ ସମ୍ରାଟ। ତାଙ୍କ ଶିରେ ଦିଅନ୍ତି ସୂର୍ଯ୍ୟ ହେମ ବରଣୀ ପାଟ, ଅର୍ଥାତ୍ ସେ ଯେଉଁ ସୂର୍ଯ୍ୟଙ୍କୁ ପ୍ରଣାମ କରୁଛନ୍ତି, କିଏ? ତରୁଲତା ଗଣ ଯେଉଁ ପ୍ରଣାମ କରୁଛନ୍ତି ତାଙ୍କ ଶିରରେ ଅର୍ଥାତ୍ ମସ୍ତକରେ ହେମବରଣୀ ପାଟ ଅର୍ଥାତ୍ ସୁନା ରଙ୍ଗର, ହେମବରଣୀ ପାଟ ଅର୍ଥାତ୍ ସୁନା ରଙ୍ଗର, ହେମବରଣୀ ପାଟ ଅର୍ଥାତ୍ ସୁନା ରଙ୍ଗର, ସୁନା ରଙ୍ଗର ପାଟ ଅର୍ଥାତ୍ ସୁନା ରଙ୍ଗର ମୁକୁଟ ତାଙ୍କୁ ଦେଉଛନ୍ତି କିଏ? ସୂର୍ଯ୍ୟ। କବି ତାଙ୍କ ଉପରେ ଯେଉଁ ସୂର୍ଯ୍ୟ ଗଲାବେଳେ, ଅସ୍ତ ହେଲା ବେଳେ ତାଙ୍କ ତରୁଲତା ଉପରେ ଯେଉଁ ସୂର୍ଯ୍ୟଙ୍କର କିରଣ ପଡ଼ିଛି, ସୁନେଲି କିରଣ। ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ସେତେବେଳେ ଆମକୁ ସୂର୍ଯ୍ୟଙ୍କ କିରଣଟା ସୁନେଲି ଦେଖାଯାଏ, ଆଉ ଯେତେବେଳେ ଅସ୍ତ ହୁଅନ୍ତି ସେତେବେଳେ ବି ଆମକୁ କିରଣଟା ସୁନେଲି ଦେଖାଯାଏ। କିନ୍ତୁ ଯେତେବେଳେ ଦ୍ୱିପହର ସମୟରେ ସୂର୍ଯ୍ୟଙ୍କ କିରଣଟା ବହୁ ପ୍ରଖର ଥାଏ। ତ ଯେତେବେଳେ ସେ ଯାଉଛନ୍ତି, ଅସ୍ତ ହେଉଛନ୍ତି, ତ ତାଙ୍କ ଯେଉଁ ତରୁଲତା ଉପରେ ସୂର୍ଯ୍ୟଙ୍କର କିରଣ ପଡ଼ିଛି, ସେଇଟା କବିଙ୍କୁ ହେମବରଣୀ ପାଟ ଅର୍ଥାତ୍ ସୁନାର ମୁକୁଟ ସଦୃଶ ସେ ବର୍ଣ୍ଣନା କରିଛନ୍ତି। ଅନୁରକ୍ତ ଭୁକ୍ତେ ମସ୍ତକେ ଯଥା ବାନ୍ଧେ ସମ୍ରାଟ, ଅର୍ଥାତ୍ ଭୁକ୍ତ୍ୟ ଅର୍ଥାତ୍ ଚାକର, ଯେପରି ରାଜାଙ୍କ ପାଖରେ ଅନୁରକ୍ତ ଚାକର ମାନେ ଅନୁରାଗପୂର୍ଣ୍ଣ ଚାକର ଥାଇକି ରାଜାଙ୍କ ମସ୍ତକରେ ମୁକୁଟ ପିନ୍ଧାଏ, ଅର୍ଥାତ୍ ତାଙ୍କର ଯେଉଁ ରାଜକୀୟ ମୁକୁଟ ଥାଏ ତାକୁ ଚାକର ଯେପରି ପିନ୍ଧାଏ ସେହିପରି ପିନ୍ଧାଇଲା ପରି ଜଣାପଡ଼ୁଛି। ଅସ୍ତାଚଳ ଉଚ୍ଚ ଆସନେ ବସି ହସନ୍ତି ରବି, ପ୍ରାଚୀ ଅନୁରାଗେ ରଞ୍ଜିତ ଚାରୁ ବଦନ ଛବି। ଅସ୍ତାଚଳ ଉଚ୍ଚ ଆସନେ ଅର୍ଥାତ୍ ଅସ୍ତାଚଳ ଉଚ୍ଚ ଆସନ ଅର୍ଥାତ୍ ପୃଥିବୀ କହୁଛନ୍ତି, ପୃଥିବୀ ଏଠି ବର୍ଣ୍ଣନା କରୁଛନ୍ତି, ପୃଥିବୀ କବି ପୃଥିବୀଙ୍କ ଭାଷା ଦ୍ୱାରା ବର୍ଣ୍ଣନା କରୁଛନ୍ତି ଯେ ଅସ୍ତାଚଳ ଉଚ୍ଚ ଆସନେ ଅର୍ଥାତ୍ ଅସ୍ତାଚଳ ଯେ ସୂର୍ଯ୍ୟ ଯେଉଁ ଯାଇକି ତପନ ଯାଇକି ଅସ୍ତ ହେବେ ପଶ୍ଚିମ ଦିଗରେ, ତ ଉଚ୍ଚ ଆସନେ ସେ ଆସନକୁ ଉଚ୍ଚ ସେଇ ଅସ୍ତାଚଳକୁ ଉଚ୍ଚ ଆସନ ପ୍ରତୀତ କରିଛନ୍ତି। ସେ ଉଚ୍ଚ ଆସନରେ ବସି ହସୁଛନ୍ତି ରବି ଅର୍ଥାତ୍ ସୂର୍ଯ୍ୟ, ସୂର୍ଯ୍ୟ ଉଚ୍ଚ ଅସ୍ତାଚଳ ଉଚ୍ଚ ଆସନରେ ବସି ହସୁଛନ୍ତି। ସେ ହସୁଛନ୍ତି ଯେ ମୁଁ ତୁମ ପାଖରୁ ବିଦାୟ ନେଇକି ଯାଉଛି, ସାରା ପୃଥିବୀ ପାଖରୁ ମୁଁ ବିଦାୟ ନେଉଛି। ତ ସିଏ ହସି ହସି ବିଦାୟ ନେଉଛନ୍ତି। ପ୍ରାଚୀ ଅନୁରାଗେ ରଞ୍ଜିତ ଚାରୁ ବଦନ ଛବି। ପ୍ରାଚୀ ଅର୍ଥାତ୍ ପୂର୍ବ ଦିଗ, ପ୍ରାଚୀ ଅର୍ଥ ପୂର୍ବ ଦିଗ, ପ୍ରାଚୀ ଅର୍ଥ ପୂର୍ବ ଦିଗ। ପୂର୍ବ ଦିଗରେ ପ୍ରାଚୀ ଅନୁରାଗେ ରଞ୍ଜିତ ଚାରୁ ବଦନ ଛବି ଅର୍ଥାତ୍ ସେ ଯେଉଁ ସୁନ୍ଦର ସ୍ନେହରେ ଯେଉଁ ସୁନ୍ଦର ଛବି, ପୂର୍ବ ଦିଗରେ ଯେଉଁ ପ୍ରାଚୀ ଅନୁରାଗେ ରଞ୍ଜିତ ଚାରୁ ବଦନ ଛବି, ପଶ୍ଚିମ ଦିଗରେ ସେ ଅସ୍ତ ହେଲା ସମୟରେ ଯେଉଁ ପୂର୍ବ ଦିଗରେ ଉଦୟ ହେଇଥିଲେ ସେଇ ଛବିଟା ପୃଥିବୀକୁ ସୁନ୍ଦର ଲାଗିଥିଲା। କିନ୍ତୁ ଏବେ ଯେଉଁ ସେ ଅସ୍ତ ହେଉଛନ୍ତି ତାକୁ ବିଷାଦ ଲାଗୁଛି, ତାକୁ ଦୁଃଖ ଲାଗୁଛି। କାରଣ ଯେତେବେଳେ ସେ ଆସିଥିଲେ ପୃଥିବୀ ପାଖକୁ ସେତେବେଳେ ପୃଥିବୀକୁ ବହୁତ ଖୁସି ଲାଗିଥିଲା ଯେ ତା ପାଖକୁ, ଯେହେତୁ ଏଠି ଜଣେ ପ୍ରେମିକ ଓ ପ୍ରେମିକା ବିଷୟରେ କବି ବର୍ଣ୍ଣନା କରିଛନ୍ତି, ତ ସେ ଜଣେ ପ୍ରେମିକ ତା ପାଖକୁ ଆସିଲେ, ଯେତେବେଳେ ତା ପ୍ରେମିକ ତା ପାଖକୁ ଆସିଲେ ସେତେବେଳେ ତାକୁ ବହୁତ ଖୁସି ଲାଗିଥିଲା। ସେ ବହୁତ ସୁନ୍ଦର ଛବି ସେତେବେଳେ ଥିଲା ବୋଲି ପୂର୍ବ ଦିଗରେ ଯେତେବେଳେ ଆସିଲେ ସେତେବେଳେ ବହୁତ ସୁନ୍ଦର ଛବି ଥିଲା ବୋଲି ସେ କହୁଛନ୍ତି। କିନ୍ତୁ ଯେତେବେଳେ ସେ ଅସ୍ତାଚଳ ଉଚ୍ଚ ଆସନରେ ବସିକି ହସୁଛନ୍ତି ସେଇଟା ତାକୁ ବହୁତ କଷ୍ଟ ଦେଉଛି, କାରଣ ସେ ତା ପାଖରୁ ବିଦାୟ ନେଉଛନ୍ତି। ପ୍ରାଚୀ ଅଭିମୁଖେ ଲମ୍ବାଇ ସ୍ନିଗ୍ଧ କନକ କର, କୋମଳ ଆଶ୍ୱାସେ ଦେଖାଇ ନିଜ ସ୍ନେହ ଆଦର। ପ୍ରାଚୀ ଅର୍ଥ ମୁଁ ତୁମକୁ କହିଲି ଯେ ପୂର୍ବ ଦିଗ। ପ୍ରାଚୀ ଅଭିମୁଖେ ଲମ୍ବାଇ ସ୍ନିଗ୍ଧ କନକ କର, କନକ ଅର୍ଥାତ୍ ସୁନା, କନକ ଅର୍ଥ ସୁନା, କରର ଅର୍ଥ ହାତ ବା ହସ୍ତ। ସୁନାର କର ସଦୃଶ ସେ ତାକୁ ଡାକୁଛନ୍ତି। ଅର୍ଥାତ୍ ଯେତେବେଳେ ପୂର୍ବ ଦିଗରେ ସେ ଆସିଥିଲେ ସ୍ନିଗ୍ଧ କନକ କର ଅର୍ଥାତ୍ ସୁନ୍ଦର ସୁନା ସଦୃଶ ହାତରେ ଯେପରି ପୃଥିବୀକୁ ସୂର୍ଯ୍ୟ ଡାକୁଛନ୍ତି ନିଜ ପାଖକୁ ଯେ ମୁଁ ବି ଯାଉଛି, ତମେ ବି ମୋ ସହିତ ଆସିପାରିବ ଯଦି ଆସ। କିନ୍ତୁ ଆମେ ଜାଣିଛେ ସୂର୍ଯ୍ୟଠୁ ପୃଥିବୀର ଦୂରତା ବହୁତ ଅଧିକ, ତ କେବେ ବି ସେମାନେ ନିଜ ନିଜ ପାଖକୁ ଯାଇପାରିବେନି। ତ କନକ କରରେ ଯେତେବେଳେ ସୁନା ସଦୃଶ ସେ ଯେଉଁ କିରଣ ପଡ଼ିଛି ପୃଥିବୀ ଉପରେ, ଯେତେବେଳେ ଅସ୍ତାଚଳରେ ସେ ଯାଉଛନ୍ତି ଅର୍ଥାତ୍ ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ସେତେବେଳେ ଯେଉଁ ତାଙ୍କର କିରଣ ସୁନେଲି କିରଣ ପୃଥିବୀ ଉପରେ ପଡ଼ିଛି, ସତେ ଯେପରି ତାକୁ ସ୍ନିଗ୍ଧ କନକ ଅର୍ଥାତ୍ ସେ ଆଲିଙ୍ଗନ କରୁଛନ୍ତି, ବିଦାୟର ଆଲିଙ୍ଗନ କରୁଛନ୍ତି, ଯେପରି ସୁନାର ହାତ ଦ୍ୱାରା ତାକୁ ଯେପରି ଆଲିଙ୍ଗନ କରୁଛନ୍ତି ସେହିପରି ପୃଥିବୀକୁ ପ୍ରତୀତ ହେଉଛି। ସମୀରଣ ମୃଦୁ ମର୍ମରେ ପ୍ରେମ ଅସ୍ପଷ୍ଟ ଗିରି, କହନ୍ତି ଅଚିରେ ଫେରିବି ଧନ ନୁହେଁ କାତର। ଅର୍ଥାତ୍ ସମୀରଣ ମୃଦୁ ମର୍ମରେ, ସମୀରଣ ଅର୍ଥାତ୍ ପବନ, ପବନର ଯେଉଁ ମୃଦୁ ମୃଦୁ ଯେଉଁ ପବନ ବହୁଛି, ଅସ୍ତ ଯେତେବେଳେ ଯାଉଛନ୍ତି ସନ୍ଧ୍ୟା ସମୟରେ ଯେତେବେଳେ ଧୀରେ ଧୀରେ ପବନ ବହୁଛି ସେତେବେଳେ ପ୍ରେମର ଅସ୍ପଷ୍ଟ ଗିରି ଅର୍ଥାତ୍ ଆମେ ବହୁତ ସାଙ୍ଗମାନଙ୍କ ସହିତ କିଛିଟା ଆମର ସିକ୍ରେଟ୍ କଥା ଯାଏ ଯେଉଁଟା ଆମେ ସେୟାର କରୁ, ତାଙ୍କ କାନ ପାଖରେ କହୁ ଧୀରେ ଧୀରେ, ଯେଉଁଟା ଫିସ୍ ଫିସ୍ କଥା କୁହନ୍ତି ସେଇଟା ଯେଉଁ ଆମେ କହୁ, ସେହିପରି ଯେପରି ମୃଦୁ ସମୀରଣ ଦ୍ୱାରା ରବି ପୃଥିବୀକୁ କହିଯାଉଛନ୍ତି ଯେ ଅଚିରେ ଫେରିବି ଧନ ନୁହେଁ କାତର, ଅର୍ଥାତ୍ ମୁଁ ତମ ପାଖକୁ ଶୀଘ୍ର ଫେରି ଆସିବି, ତମେ ଦୁଃଖ ପ୍ରକାଶ କର ନାହିଁ। ଯେପରି ଆମେ ନିଜ ସାଙ୍ଗମାନଙ୍କ ସହିତ ବହୁତ ସିକ୍ରେଟ୍ କଥା ହଉ, ବହୁତ ବହୁତ ଧୀରେ ଧୀରେ କଥା ହଉଛେ, କାନ ପାଖରେ ଯାଇ ଫିସ୍ ଫିସ୍ କଥା ହଉ, ସେହିପରି ସେ ମୃଦୁ ସମୀରଣ ଦ୍ୱାରା ପୃଥିବୀ କାନରେ ରବି କହୁଛନ୍ତି ଯେ ତୁମେ ଦୁଃଖ ପ୍ରକାଶ କର ନାହିଁ, ମାନେ ତୁମେ ଦୁଃଖ କର ନାହିଁ, ବିଷାଦ ହୁଅ ନାହିଁ, ମୁଁ ତୁମ ପାଖକୁ ପୁଣି ଫେରିବି, ପୁଣି ତୁମ ପାଖକୁ ନିଶ୍ଚୟ ଫେରିବି ଆଉ ବହୁତ ଜଲ୍ଦି ଫେରିବି। ତ ଆମେ ଆଜି କ'ଣ ପଢ଼ିଲେ? ଆଜି ଆମେ ପଢ଼ିଲେ ଯେ କିପରି କବି ନିଜ ବନ୍ଦୀ ସମୟ ମଧ୍ୟରେ ବି ନିଜର କଥାକୁ ପୃଥିବୀ ଅର୍ଥାତ୍ ପ୍ରକୃତି ସହିତ ମିଶାଇ କିପରି ସେ ବର୍ଣ୍ଣନା କରିଛନ୍ତି। ସେ ବର୍ଣ୍ଣନା କଲେ ଯେ ବସନ୍ତ ସମୟ ଯେହେତୁ ଥିଲା, ତ ବସନ୍ତ ସମୟରେ ଦିନର ଶେଷ ହେବା ସମୟରେ ପୃଥିବୀ ଆଉ ସୂର୍ଯ୍ୟ ଦୁଇ ଜଣଙ୍କୁ ପ୍ରେମିକ ପ୍ରେମିକା ସଜେଇକି ତାଙ୍କ ଦ୍ୱାରା ନିଜର କଥାକୁ, ନିଜର ଦୁଃଖ ଭାବକୁ ସେ ପୃଥିବୀ ଆଉ ସୂର୍ଯ୍ୟ ସହିତ ତୁଳନା କରିକି ତାଙ୍କ ଦ୍ୱାରା ପରିପ୍ରକାଶ କରୁଛନ୍ତି। ତ ସେ କ'ଣ କହିଲେ, ଯେପରି କି କହିଲେ ଯେ ସେ ବିଦାୟ ଦେବାର ବିସ୍ତାର ଚାଲିଛି, ଆଉ ସେ ଅନୁରକ୍ତ ଭୃତ୍ୟ ଯେପରି ଚାକର ଯେପରି ରାଜାଙ୍କ ମସ୍ତକରେ ମୁକୁଟ ପିନ୍ଧାଏ, ସେହିପରି ମୁକୁଟ ପିନ୍ଧାଇଲା ପରି ତରୁଲତା ମାନେ ଲାଗୁଛନ୍ତି, ତରୁଲତା ମାନେ ତାଙ୍କର ଛାଇରେ ପ୍ରଣାମ କରୁଛନ୍ତି, ତାଙ୍କୁ ବିଦାୟ ଦେଉଛନ୍ତି। ଏହିପରି ବିସ୍ତାର ମାନେ ଏହିପରି ଆୟୋଜନ ଚାଲିଛି ଯେ ତରୁଲତା ମାନେ ତାଙ୍କୁ ବିଦାୟ ଦେଇକି ତାଙ୍କୁ ପ୍ରଣାମ କରୁଛନ୍ତି, ଆଉ ବିଦାୟ ଦେଇକି ପ୍ରଣାମ କରୁଛନ୍ତି। ଆଉ ସେଇ ପ୍ରଣାମ ସମୟରେ ସୂର୍ଯ୍ୟ ତାଙ୍କୁ ଆଶୀର୍ବାଦ ସ୍ୱରୂପ ହେମବରୁଣୀ ପାଟ ଅର୍ଥାତ୍ ସୁନାର ମୁକୁଟ ପ୍ରଦାନ କରୁଛନ୍ତି। ତ ଆଉ କ'ଣ କହିଲେ? ସ୍ନେହ ଅନୁରାଗ, ତାଙ୍କର ସ୍ନେହ କିପରି ଅଛି ପୃଥିବୀ ପ୍ରତି, ସେ ପୃଥିବୀକୁ ଛାଡ଼ିକି ଯିବା ପାଇଁ ଚାହୁଁନାହାନ୍ତି କିନ୍ତୁ ତାଙ୍କୁ ଯିବାକୁ ପଡ଼ିବ, ଏହିପରି ଭାବରେ ସେ ବର୍ଣ୍ଣନା କଲେ। ଆଜି ଆମେ ବନ୍ଦୀର ବିରହ ବ୍ୟଥାର କିଛିଟା ପାଦ ପଢ଼ିଲେ। ତମେମାନେ ଯେଉଁଠି ବି ବୁଝି ନ ପାରିଥିବ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ମୋତେ ଲାଗୁଛି ଯେ ଆଜି କ୍ଲାସଟା ତୁମକୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ତମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।